ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ଧନ ଦେବୀ ବୋଲି କୁହନ୍ତି। ବିଶ୍ୱାସ ରହିଛି କି ଯେଉଁ ଘରେ ମା ଲକ୍ଷ୍ମୀ ବାସ କରନ୍ତି, ସେଠାରେ କଦାପି ଧନର ଅଭାବ ଦେଖାଯାଏ ନାହିଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଲାଗି ପଡ଼ିଥାନ୍ତି। ହିନ୍ଦୁ ଧର୍ମରେ ଆଉ ଏକ ମାନ୍ୟତା ହେଉଛି ସପ୍ତାହରେ ପ୍ରତ୍ୟେକ ଦିନ ବାର ଅନୁଯାୟୀ ଦେବାଦେବୀଙ୍କୁ ପୂଜା କରିବା। ସେହିଭଳି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ସେଥିପାଇଁ ଶୁକ୍ରବାର ଏଭଳି କିଛି କାମ କରନ୍ତୁନି ଯେଉଁଥିପାଇଁ ମା ଲକ୍ଷ୍ମୀ ରୋଷ ହୋଇ ଘରୁ ପଳାୟନ କରିବେ। ତେବେ ଆସନ୍ତୁ ଜାଣିବା ଶୁକ୍ରବାର ଦିନ କେଉଁ ସବୁ କାମ ବିଲକୁଲ କରିବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ପୂଜା ପାଠ କରାଯାଏ। ଏହି ସମୟରେ ଘରେ ସକାରାତ୍ମକ ଶକ୍ତି ରହିବା ଜରୁରୀ। ଦେବାଦେବୀମାନେ ସନ୍ଧ୍ୟାବେଳେ ସକ୍ରିୟ ଥାଆନ୍ତି। ଏହି ସମୟରେ ଯଦି ଘରର କୌଣସି ବ୍ୟକ୍ତି ଶୋଇଥାନ୍ତି, ତେବେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏହା ସହିତ ଘରର ଅନ୍ୟ ସଦସ୍ୟ ମଧ୍ୟ ଅଳସୁଆ ଅନୁଭବ କରିଥାନ୍ତି। ଏହିଭଳି ମାହୋଲକୁ ମା ଲକ୍ଷ୍ମୀ କଦାପି ପସନ୍ଦ କରନ୍ତି ନାହିଁ। ଆପଣ ଯେତେ ପୂଜା ପାଠ କଲେ ମଧ୍ୟ ମା ପ୍ରସନ୍ନ ହୁଅନ୍ତି ନାହିଁ। ଶୁକ୍ରବାର ଦିନ ଘରକୁ ସଫାସୁତୁରା କରି ରଖନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। କିନ୍ତୁ ଏହା ସହିତ ମା ଲକ୍ଷ୍ମୀ ବହୁତ ଶୀଘ୍ର ଘରେ ପ୍ରବେଶ କରନ୍ତି। ଯେଉଁ ଘରେ ଅଳନ୍ଦୁ, ବୁଢ଼ିଆଣୀ ଜାଲ ଏବଂ ଜିନିଷପତ୍ର ଏପଟ ସେପଟ ହୋଇ ପଡ଼ିଥିବ, ସେହି ଘରେ ଲକ୍ଷ୍ମୀ ବିଲକୁଲ ପ୍ରବେଶ କରନ୍ତି ନାହିଁ। ଘରର ଝିଅ ଓ ବୋହୂ ଲକ୍ଷ୍ମୀ ସମାନ ହୋଇଥାନ୍ତି। ସେଥିପାଇଁ ତାଙ୍କର ମାନ ସମ୍ମାନ କରିବା ଉଚିତ। ଯେଉଁ ଘରେ ମହିଳାମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେହି ଘରକୁ ଯିବା ପାଇଁ ମା କଦାପି ପସନ୍ଦ କରନ୍ତି ନାହିଁ। କେବଳ ଶୁକ୍ରବାର ନୁହେଁ, ପ୍ରତ୍ୟେକ ଦିନ ମହିଳାମାନଙ୍କୁ ସମ୍ମାନ ଦେବା ଉଚିତ। ଶୁକ୍ରବାର ଦିନ ଭୁଲରେ ବି ପଶୁପକ୍ଷୀଙ୍କୁ କ୍ଷତି ପହଞ୍ଚାନ୍ତୁ ନାହିଁ। ଏହା ସହିତ ଆପଣ ଏହି ଦିନ ଘରେ ଆମିଷ ଭୋଜନ କରନ୍ତୁ ନାହିଁ। ଜୟ ମା ଲକ୍ଷ୍ମୀ।